ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଏବେ ଏଇ ଭିଡ଼ିଓ ଷ୍ଟାର୍ଟ କଲି, ଆଜିର ଭିଡ଼ିଓଟା। ଆଉ ଗାଧୋଇ ସାରିକି ବର୍ଷା ତ ହେଉଛି, ଆଉ ବର୍ଷା ତ ବେଶୀ ସକାଳୁ ବେଶୀ ଖରକା ଫରକା ବେଶୀ ପଡ଼ୁନି କରିବାକୁ। ଖାଲି ଯାହା ଅଳ୍ପ କାମ ଥିଲା ସବୁ ସାରି ସୁରି ଦେଇକି ଗାଧୋଇ ପାଧୋଇ ପଳେଇ ଆସିଲିଣି। ଚାଲିଲି ମୋର ପ୍ରତିଦିନ ଭଳି ଠାକୁର ଘରକୁ। ଠାକୁର ଘରେ ଠାକୁରଙ୍କ ପୂଜା ପାଠ କରିସାରିଲା ପରେ ଠାକୁରଙ୍କ କଥା ଗୋଟେ କହିବି। ଠାକୁରଙ୍କୁ ଜ୍ୱର ହେଇଛି ଏଇକ୍ଷଣିକା। ଠାକୁର ଅଣସରରେ ଅଛନ୍ତି। ଠାକୁର ଜ୍ୱର ହେଇଛି, ମୋତେ ଖାଲି ଜରୁଆ ଜରୁଆ ଲାଗୁଛି, ମାନ୍ଦାଳିଆ ଲାଗୁଛି, ମାନେ କୌଣସି କାମ ଆଗ୍ରହ ନାହିଁ। ଆଜି ସକାଳୁ ମୁଁ କହୁଛି ଠାକୁରଙ୍କୁ ଜ୍ୱର ହେଇଛି ବୋଲି ମୋତେ ଏମିତି ଲାଗୁଛି। ଏ ସତ କଥା। ମୁଁ କହୁଛି ଆଉ କାହିଁକି ଏମିତି ଲାଗୁଛି? ଠାକୁର ଯେମିତି ଚାହୁଁଛନ୍ତି ଏଇନା ପୂଜା ପାଠ ଭଲ ମନ୍ଦ ନ ହଉ, ମୋତେ ଏଗୁଡ଼ା ମୁଁ ଏତେ ଇଣ୍ଟରେଷ୍ଟ ହୁଏ, ମାନେ କେମିତି ମୋର ଠାକୁର ଘରେ ଯାଇକି ରହିକି ଟିକେ ତାଙ୍କୁ ଘଣ୍ଟେ ଅଧଘଣ୍ଟେ ଯାଇକି ତାଙ୍କର ସେବା ଶୁଶ୍ରୂଷା କରି ଆସିଲେ ମୋତେ ଭଲ ଲାଗେ। ଏଇଭଳିଆ ଏତେ ମାନ୍ଦାଳିଆ ମୋତେ ଲାଗୁଛି, ମୁଁ କହିଲି ଠାକୁରଙ୍କୁ ଜ୍ୱର ହେଇଛି ବୋଲି ବୋଧେ ମୋତେ ବି ମାନ୍ଦା ମାନ୍ଦା ଲାଗୁଛି। ତାପରେ ହଠାତ୍ ବର୍ଷା ବି ହେଇଯାଉଛି, ଖରା ହେଉଛି, ବର୍ଷା ହେଉଛି, ଏମିତି ହେଲା ବେଳକୁ ଭଲ ଲାଗୁନି ଦେହଟା। ଆଉ କାଲି ନଣନ୍ଦ ଘରୁ ବହୁତ 6:30 7ଟା ଭଳିଆ ହେବ ଆସିଲୁ। ଆସିକି ଖାଇ ପିଇକି ଗଲୁ। ଆଉ ନଣନ୍ଦ ଘରେ ବି ଆହୁରି କେତେ ଭିଡ଼ିଓ ସବୁ ଥିଲା, କରିହେଲାନି। ଆସିଥିଲେ ଆଉ କୁଣିଆ ବି, ଆମ ସେ ସାନ ନଣଦେଇ ହେବ, ସେ ଆସିଥିଲେ। ଆଉ ତାଙ୍କର ସବୁ ଭିଡ଼ିଓ କରିନି। ହଉ, ମୁଁ ଯାଏ ଠାକୁର ପୂଜା କରିଦିଏ। ମୋତେ ତ ଖାଲି ଶୋଇଲା ଭଳିଆ ଲାଗୁଛି, ଆଉ ମୋତେ ଏତେ ମାନ୍ଦା ଲାଗୁଛି ଆଉ କୁହନ୍ତୁନି। ଖାଲି ଶୋଇପଡ଼ିବେ। ଠାକୁରଙ୍କୁ ଟିକେ ସତ କଥା, ଏଇ ପୋଛାପୋଛି ଧୁଆ ଧୁଇ ବେଶୀ କରିବେନି ହେଲା। ଠାକୁରଙ୍କୁ ନା ଥଣ୍ଡା ଜ୍ୱର ହେଇଛି, ତାଙ୍କୁ ମୋଟେ ବେଶୀ ପୋଛାପୋଛି କରିବେନି, ତାଙ୍କୁ ଅଧିକ ଦେହ ପା ଖରାପ ହେବ। ଆମେ ତାଙ୍କୁ ଔଷଧ ଦେଇପାରୁଛନ୍ତି। ଯାହା ହଉ, ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତେ ଭଲରେ ଥା। ଆଉ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ ଆଉ ମୋତେ ଆଗକୁ ଆଗକୁ ନିଅନ୍ତୁ। ସକାଳୁ କେତେ ପଣସ କାଟି ସାରିଲେଣି। ତା ଏଇଗୁଡ଼ା କାଟିଦିଅ, ସେ ଯେଉଁ ଲମ୍ବା ଭୁଣ୍ଡି ଗୁଡ଼ା ସେଗୁଡ଼ା କାଟିଦିଅ। ମାଉସୀ ସେଦିନ କହିଲା, ଆଉ ଗୋଟେ ପଣସ ଦେଲୁ। ମୁଁ କହିଲି, ତୁ ତୋର କହିଲୁ ଗୋଟେ ଦେବୁ, ମୁଁ ଦେଇଦେଲି। କହିଲା ଗାଡ଼ି ଗଲା, ଆଉ ଗୋଟେ ଦେଲୁନି। ସେଥିରେ ବହୁତ କମ୍ ମଞ୍ଜି ବାହାରେ ନାଇଁ କି? ପଣସ ମଞ୍ଜି ଖାଇବାକୁ ଭଲ ପାଆନ୍ତି କି ନାହିଁ? ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ମାନେ ଦେଖନ୍ତୁ କେମିତି ମୁଁ ପୂଜା କରିବି। ମୁଁ ଆସି ସାରିକି ଠାକୁର ଘରୁ ମୁଁ ପୁଣି ଥରେ ଫେରିକି ଏ ଯେଉଁ ବୋପା ଧନ ଦେଖେ, ଲାଇଟ୍ ଦେଇଦେଲି ବୋଲି ଦେଖେ ସେ ପୁରା ଚାଲିଲେ। ମାନେ ଚନ୍ଦନ ପେଡ଼ିକି ପୁରା ଘେରିକି ଥିଲେ ନା ସେ ଚାଲିଛନ୍ତି। କେତେ ପିମ୍ପୁଡ଼ି ଏଗୁଡ଼ା ସବୁ ତାଙ୍କର ଛୁଆ ହେଇଯାଉଛନ୍ତି। ଯେଉଁ ଡିମ୍ବ ଧରିକି ବୁଲୁଥିଲେ, ଏବେ ତାଙ୍କର ସବୁ ଛୁଆ ହେଇଗଲେଣି। କେମିତି ଠାକୁର ପୂଜା କରିବି? ସବୁଥିରେ ଲାଗିଛନ୍ତି। ଏଇଠି ହେଇଥିଲା, ପଳେଇଲେ। ଲାଇଟ୍ ଯେମିତି ଦେଇଛି ପଳେଇଛନ୍ତି। ପୁରା ଘେରିକି ରହିଛନ୍ତି। ଯା ପଳା ଯା, ମୋତେ ଏମିତି ଇଏ କରିବାକୁ ଭଲ ଲାଗେନି। ବୋପାଲୋ, କେମିତି ଚାଲିଛନ୍ତି ଲୋ, ଚୁଇଁ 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 ଚୁଇଁ। ଠାକୁର ପୂଜା କରି ଆସିଲା ବେଳକୁ ଦେଖିଲା ବେଳକୁ ପୁରା ପିମ୍ପୁଡ଼ି ଖାଲି ମଳା ମଳା ହେଇଛନ୍ତି ସବୁଠି। ଦେଖିଲା ବେଳକୁ ପିମ୍ପୁଡ଼ି ଖାଲି ହାତ ଗୋଡ଼ ଏମିତି ବାଜିଯିବ ଯଦି ତାଙ୍କ ଦେହରେ, ଖାଲି ସର ସର ହେଇ ଚଢ଼ିଗଲେଣି, ଖାଲି ସର ସର ହେଇ ଚଢ଼ିଯିବେ। ଯାଇ ପୂଜା କରିଦିଏ। ଝଗଡ଼ା ତ ସମସ୍ତଙ୍କ ଘରେ ହେବ। ନିଜର ଲୋକ ଯଦି ମୋତେ ସାଥ ନ ଦେବ ଝଗଡ଼ାରେ, ସେ ଝଗଡ଼ାର ଭ୍ୟାଲୁ କିଛି ରହିବ? ମୁଁ ଏକା ଏକା କେତେ ଝଗଡ଼ା କରିବି? ମୋ ସାଙ୍ଗରେ ଆଉ ଦୁଇ ଚାରି ଜଣ ଟିକେ ଆଡ଼୍ ହେଲେ ସିନା ଭଲ ଲାଗିବ, ଟିକେ ମିଶିକି ଝଗଡ଼ା କାମୁଡ଼ି ହେବା। ଆଉ ମୁଁ ଝଗଡ଼ା କଲାବେଳକୁ ମୋତେ କେହି କଥା କହୁନାହାନ୍ତି। ମୋର ଟିକେ ଇଚ୍ଛା ଅଛି ଝଗଡ଼ା କରିବାକୁ ଯେ ମୋତେ କେହି କଥା କହୁନାହାନ୍ତି। ଝଗଡ଼ା କଲାବେଳକୁ ଝଗଡ଼ା କରିବାକୁ ଭାରି ଇଚ୍ଛା ମୋର। ଝଗଡ଼ା କରିଦେବି ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ଅକରେ ପଡ଼ି ପୁରା ଝଗଡ଼ା କରିବି। ତାପରେ ଝଗଡ଼ା କରିସାରିଲା ବେଳକୁ ଦେଖିଲା ସବୁ ଏଡ଼େ ଏଡ଼େ ମୁହଁ କରି ବୁଲୁଥିବେ। ମୋ ମୁହଁଟା ଖୁସି ଥିବ, କାରଣ ମୋର ଇଚ୍ଛା ଥିବ ଝଗଡ଼ା କରିବା ପାଇଁ, ମୁଁ ଝଗଡ଼ା କରିଦେଇଥିବି। ତାପରେ ସବୁ ଦେଖିଲା ବେଳକୁ ମୁହଁ ଗୁଡ଼ା ମାନେ ଏଡ଼େ ଏଡ଼େ ମୁହଁ କରି ସବୁ ବୁଲୁଥିବେ। ତେଣୁ ମୁଁ ଭାବିବି, ଆରେ ଇଏ ସବୁ ମୁହଁ କାହିଁ ଏମିତି କରିଛନ୍ତି? ମୁଁ ତ ହସୁଛି, ମୋ ମୁହଁଟା ତ ଭଲ ଅଛି, ଆଙ୍କ ମୁହଁ ସବୁ ଏଡ଼େ ଏଡ଼େ କାହିଁକି? ଆଉ ମୋତେ କେହି କଥାବାର୍ତ୍ତା କରିବେନି, କେହି କଥାବାର୍ତ୍ତା କରିବେନି, ଆଉ ଚୁପଚାପ ରହିବେ। ହେଇ ଜଣେ ଉଦାହରଣ, ଏଇ ଜଣେ ଶୋଇଛନ୍ତି।
ଧନ, କ୍ୟାମେରା ଟିକେ ଦେଖେଇଦେଲ। ଏଇ ଏଡ଼ିକି ମୁଣ୍ଡି କରିକି ଶୋଇଛନ୍ତି। ମୋର ଇଚ୍ଛା ହେଲା ଟିକେ ତାଙ୍କ ସହିତ ଝଗଡ଼ା କରିବାକୁ, ଝଗଡ଼ା କରିଦେଇଛି। ଆଉ ଝଗଡ଼ା କରିଦେଇକି ଆଉ ଯାଇ କୁଆଡ଼େ, ଆଉ ସେ ମୋତେ କଥାବାର୍ତ୍ତା କରୁନାହାନ୍ତି। ମୁଁ ଯେଉଁ କଥା କହୁଛି ସାଇଡ଼୍ ହେଇକି ରହୁଛନ୍ତି, ଆଉ କଥାବାର୍ତ୍ତା କରୁନାହାନ୍ତି। ଏଇଥିପାଇଁ ମନଟା ଭାରି ଦୁଃଖ। ଆଉ କ'ଣ କରିବି କୁହ? ଯଦି ଇଚ୍ଛା ହେବ କାହା ସାଙ୍ଗେ ଟିକେ ଝଗଡ଼ା କରିବାକୁ, ଆଉ କ'ଣ କରିବି କୁହ? ଝଗଡ଼ା କଲା ପରେ ଆଉ ମୋତେ କେହି କଥା କହିବେନି। ଏଠି ଭାତ ବସେଇ ଦେଇଛି, ତରକାରୀ ବି ଏପଟେ ବସେଇ ଦେଇଛି। ଏଇଟା ତରକାରୀ କରୁଛି ପୋଇ ଡଙ୍କ, ପଣସ ମଞ୍ଜି, ଆଳୁ, ବାଇଗଣ, ଟମାଟୋ, ବଢ଼ି ପକେଇକି ଏଇଟା କରୁଛି। ପଣସ ମଞ୍ଜି ଦେଖନ୍ତୁ। ଏବେ ସବୁ ମସଲା ଦେଇ ଦେଇକି, ଟିକେ ପାଣି ଦେଇକି ମସଲାଟା ସିଝୁଛି। ସିଝି ସାରୁ, ଟିକେ ବାଇଗଣ କାଟିକି ରଖିଛି, ପକେଇବି। ଆଉ ଭଲ ଲାଗେ ଏଇଭଳିଆ ତରକାରୀଟା। ତାପରେ ପଛରେ ଟିକେ ଫୁଟେଇଦେବି ପିଆଜ ଫୁଟଣ ଦେଇକି, ବଢ଼ିଆ ବାସ୍ନା ହେବ, ବଢ଼ିଆ ଲାଗିବ। ପୋଇ ଡଙ୍କ, ପଣସ ମଞ୍ଜି, ଆଳୁ ଆଉ ବାଇଗଣ, ଟମାଟୋ, ବଢ଼ି, ବଢ଼ିଆ ଲାଗିବ ସେଇ ତରକାରୀଟା। ମୁଁ ଆଜି ବି ଖାଇନି, ରୋଷେଇ କରିଦିଏ, ମାନେ ରୋଷେଇ କରିସାରେ ଯାଇ ପଛରେ ଖାଇବି। ତାପରେ ଭାଇନା କହୁଛନ୍ତି ଆଜି ବି ପଳେଇବେ, ବର୍ଷା ବର୍ଷି ହେଉଛି ନା, ଟିକେ ଶୀଘ୍ର ପଳେଇବେ। ଟିକେ ରୋଷେଇବାସ କରିଦିଏ ମାଲି। ବାପା ପୁଅ ଖାଉଛନ୍ତି, ତାଙ୍କୁ ଖାଇବାକୁ ଦେଇଦେଇଛି। ଏଠି ଟିକେ ମୁଁ ଗଡ଼ପଡ଼ ହେଉଛି। ଲାଇଟ୍ ଝରକା ବନ୍ଦ କରିଦେଇଛି, ଲାଇଟ୍ କମ୍ ଆସୁଛି। ତମେ ଆଜି ପଳେଇବ? ହଁ, ମିଛ କଥା, ମିଛ କଥା। ହଜିଗଲା। ମୋଟର ସାଇକେଲ ଚାଳକ ମଧ୍ୟ ତଳେ ପଡ଼ିଯାଇ ଆହତ ହେଲେ। ହରି, ରାଧା, ସେଠାରେ ଉପସ୍ଥିତ ଥିବା ଅନ୍ୟ ଦର୍ଶକମାନେ ସେମାନଙ୍କୁ ଡାକ୍ତରଖାନା ନେଇଗଲେ। ସେ ହେଉଛି ଗୋପାଳ କିପରି ରାସ୍ତା ପାର ହେଉଥିଲା?
ଗୋପାଳ ଅସାବଧାନତାରେ ରାସ୍ତା ପାର ହେଉଥିଲା।
କିଏ ତାକୁ ଧକ୍କା ଦେଲା?
ଗୋଟେ ଦ୍ରୁତ ଗତିରେ ଆସୁଥିବା ମୋଟର ସାଇକେଲ ତାକୁ ଧକ୍କା ଦେଲା।
ଧକ୍କା ଫଳରେ ତାର କ'ଣ ହେଲା?
ଧକ୍କା ଫଳରେ ତାର ଚେତା ହଜିଗଲା।
ସେ ଦୂରକୁ ଛିଟିକି ପଡ଼ିଲା ଆଉ ଚେତା ହଜିଗଲା। ମୋଟର ସାଇକେଲ ଚାଳକର କି ଅବସ୍ଥା ହେଲା?
ମୋଟର ସାଇକେଲ ଚାଳକ ଖଣ୍ଡିଆ ଖାବରା ହେଲା।
ତଳେ ପଡ଼ିଯାଇ ଆହତ ହେଲେ। ସେମାନଙ୍କୁ କିଏ ଡାକ୍ତରଖାନାକୁ ନେଇଗଲେ?
ସେଠାରେ ଠିଆ ହେଇଥିବା ଦର୍ଶକ ହରିରାଧା ତାଙ୍କୁ ଡାକ୍ତରଖାନା ନେଇଗଲେ।
Thank you.
ମ ଦୀର୍ଘଇକାର ମି।
ମ ଦୀର୍ଘଇକାର ଲେଖିବୁ ସ୍ୱାମୀ।
ଆମକୁ
ସ୍ୱାୟତ।
ସ୍ୱାୟତ ଦନ୍ତେ ସ ଫଳାକାର ୱା ୟ ତ।
ତ କୋଉ ତଟା? ଦ୍ୱିତୀୟ ତ ଏମିତି ଗୋଟେ ଲେଖା ହେଇଛି, ହର୍ଷ ଭଳିଆ ଲେଖାଯାଏ। ତାପରେ ହୃତ୍ପିଣ୍ଡ। ହୃତ୍ପିଣ୍ଡ କେମିତି ଲେଖାଯିବ?
ହ ରୁ ଫଳା ହୃ ତ ତୁ।
ତରେ ହୃତ୍, ତରେ ହଲନ୍ତ। ହୃତ୍ପିଣ୍ଡ।
ନଣ୍ଡ।
ପ ହସେର ପି।
ନଣ୍ଡ।
ଏଗୁଡ଼ା ଶକ୍ତିଶାଳୀ।
ଶକ୍ତିଶାଳୀ ସ।
କି ସ କହିବୁ?
ତାଲବେଶ, ତାଲବେଶ କ ତ ଫଳା କି ତାଲବେଶ ସା।
ଳିଟା କ'ଣ?
ଳ
ଳ ହର୍ଷିକାର ଳି।
ଳ ଦୀର୍ଘ।
ଳ ଏଗୁଡ଼ା କହିପାରୁନ ଆଉ। ନାଇଁ, ଛୋଟକୁ ଟିକେ ପଢ଼ଉଛି ଆଉ ଓଡ଼ିଆ ଶବ୍ଦାର୍ଥ ଗୁଡ଼ା ଯେମିତି ଶୁଦ୍ଧ ଶବ୍ଦରେ ଭୁଲ ଲେଖା ହେଇଥିବ ତ ଠିକ୍ କରି ଲେଖିବ, ସେଗୁଡ଼ା ତାକୁ ସବୁ ପଚାରୁଛି ଟିକେ। ଏଠି ସାଙ୍ଗମାନେ ସିମେଇ କରିଦେଇଛି, ରାତିରେ ଖାଇବେ। ଏ ସିମେଇ କରିବା ସମୟରେ ବି ମୋର ଫୋନ୍ ଟିକେ ଆସୁଥିଲା, ଫୋନ୍ରେ କଥା ହେଇଯାଉଥିଲି ତ ଆଉ କରିପାରିଲିନି ଭିଡ଼ିଓ। ଟିକେ ଗୁଜୁରାତି ପକାଇ ଦେଇଛି, ଅଳେଇଚ। ବଢ଼ିଆ ବାସ୍ନା ଆସୁଛି ପୁରା। କେମିତି ଦେଖାଯାଉଛି ସିମେଇ କ୍ଷୀରିଟା ଏଇଠି। ଓଃ, ବଢ଼ିଆ ବାସ୍ନା ଆସୁଛି। ଥାଳିଟା ଘୋଡ଼େଇ ଦେଇ, କ'ଣ ପୋକ ଜୋକ ପଡ଼ିଯିବେ। ଥାଳିଟା ଘୋଡ଼େଇ ଦିଏ। ତାପରେ ଏଇଠି ପରଟା କରିଦେଇଛି, ପରଟା ସିମେଇ ଖାଇବେ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ ମୋର ରାତିର କାମ ସରିଗଲା। ଛୁଆ, ବାପା, ବୋଉ ସମସ୍ତେ ସିମେଇ କ୍ଷୀରି ଆଉ ପରଟା ଖାଇଦେବେ। ଆଉ ଲଗେଇ କିଛି ଆଉ କିଛି କରିନି। ଆଉ ଏବେ ଟିକେ ଯାଉଛି ପୁଅକୁ ପାଠ ପଢ଼ାଇବି। ଏଇଠି କ'ଣ ବହି ଖେଳେଇକି ଶୋଇକି ଗଡ଼ୁଛି। ବହି ଏଇଠି ଖେଳେଇ ଦେଇଛି, ଶୋଇକି ଗଡ଼ୁଛି। ସେମିତି କାହିଁକି ତୁ ଅଷ୍ଟମଙ୍କ ଭଳିଆ ହେଇଛୁ, ଇନ୍ଦ୍ରଧନୁ ଭଳିଆ ପୁରା ତ ବତା ଭଳିଆ ପୁରା ବଙ୍କି ଯାଉଛି ଏମିତି। ଆଣେ ଆଣେ, ପାଠ ଆଣେ। ମୁଁ ଟିକେ ସନ୍ଧ୍ୟାବେଳେ ଟିକେ ଶୀଘ୍ର କାମ କରିଦିଏ, ମାନେ ରୁଟି ହଉ କି ଭଜା ଭଜି ଯାହା ଭଲ ମନ୍ଦ ହଉ, ମୁଁ ସନ୍ଧ୍ୟାବେଳେ ଟିକେ ଶୀଘ୍ର କାମ ସାରିଦିଏ। ସାରିଦେଇକି ଟିକେ ଆସିକି ପୁଅ ହେରିକା ପାଖରେ ବସେ, ପାଠ ପଢ଼ାଏ। ନହେଲେ କାହିଁକି ନା ଟିକେ ବାପା ବୋଉ ଟିକେ ଶୀଘ୍ର ଖାଇଦେବେ ନା, ଆଉ ସିଏ ଆଉ ଅପେକ୍ଷା କରିବେ ନା ମୁଁ କେତେବେଳେ ରୋଷେଇ ସାରିବି ନା ପାଠ ପଢ଼େଇ ସାରିବି, ରୋଷେଇ କରିବି। ଯାହା ହୁଏ ଆଗେ ଆମର ହେଇଯାଏ ଖାଇବା ପିଇବା କାମଟା, ତାପରେ ତମେ ପାଠ ପଢ଼ା ଯାଉଛି। ମାନେ ଆଜି ନୁହେଁ, ବେଳରୁ ମୁଁ ଆସିଲା ଦିନ ମୁଁ ଦେଖିଛି ଆଙ୍କ ଘରେ ବହୁତ ଶୀଘ୍ର ପୁରା ମାନେ ରାତିର ଖାଇବା ପ୍ରସ୍ତୁତିଟା ବହୁତ ଶୀଘ୍ର ହୁଏ। ତାପରେ ଯାଇକି ତମର ଖାଅ ପିଅ, ସେଣିକି 10ଟାରେ ଖା, 10:30ରେ ଖା, ଯେତେବେଳେ ଖାଉଛ ଖା, ଯେ ଆଗେ ତମେ ରୋଷେଇବାସ କରିଦେବ। ବେଳେବେଳେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଅଟା ଚକଟେ ଯେତେବେଳେ ଆସିଥିଲି, ଆଉ ନହେଲେ ମୁଁ ଯେତେବେଳେ ସନ୍ଧ୍ୟା ଦେଉଥିବି, ବୋଉ ବି ସିଆଡ଼େ ଅଟା ଚକଟି ଦେଉଥିବେ। ତାପରେ ସନ୍ଧ୍ୟା ଦେଇ କରି ସାରିବୁ ତ ଯିବୁ ଯାଇକି ଅଟା କରିବ, ରୁଟି ଦଳିବୁ, ରୁଟି କରିବୁ। ଏଇଭଳିଆ ଆମ ଘରେ ଟିକେ ଶୀଘ୍ର ହେଇଯାଏ ଖାଇବା ପିଇବା। ଏଇ ଧନ, ଉଠୁ, ବସ ବସ। କହିଲି ତୋତେ ସବୁବେଳେ କହିଲି ରେଗୁଲାର। ବାବା କ'ଣ କହିଥିଲେ? 4-5 ଖଣ୍ଡ ବହି ପଢ଼ିବୁ ଗୋଟେ ଗୋଟେ ଟାଇମ୍ରେ। ଏସବୁ ମାମୁଁ ଘରକୁ ଗଲେ ଏତେ ଖେଳିଲେ ବୁଲିଲେ ସବୁ, ମାନେ ମାମୁଁ ଘରେ ସବୁ ଟାଇମ୍ ନଷ୍ଟ କରିଦେଲେ। ଦେଖିଲା ବେଳକୁ ଏଇକ୍ଷଣିକା ବଡ଼ ପୁଅ କହୁଛି, କାହିଁକି ମାମୁଁ ଘରେ ଏତେ ଦିନ ରହିଲି ଏବେ ଭାବୁଛି। ପାଠ ସାର୍ ତାକୁ ଜ୍ୱର ଟିକେ ତାକୁ ହେଇଗଲା, ଆସିବାକୁ ମନ କଲାନି। ତାଙ୍କ ସାର୍ ଟିକେ କ'ଣ ପାଠ ପଢ଼ାଇ ଦେଲେଣି ଆଗକୁ ଆହୁରି। ମୁଁ ଏତେ ଥର କହିବିନି, ତାପରେ ଜାଣିଥିବୁ ମୁଁ କ'ଣ କରେ, ଜାଣିଛୁ ନା? ମୁଁ ଗୋଟେ ପିଲା କ'ଣ ବହି କାଢ଼ିଦେଇ ସେମିତି ଶୋଇଛି। ତୁ ବାନିୟନଟା ପିନ୍ଧିଲୁଣି, ତୋତେ ଏତେ ଗରମ ଲାଗୁଛି? କାହିଁ ଖୋଲା ଦେହ କରିଛୁ? ଆଣ, ଏଇଟା କି ବହି କାଢ଼ିଛୁ? ଆମ ପ୍ରଗତି। ଏଇଟା କ'ଣ ବିଷୟ?
ଆମେ କେମିତି ଜନ୍ମ ହେଲୁ, କେମିତି ଖାଇଲୁ, କେମିତି ବଢ଼ିବୁ, ଏଗୁଡ଼ା।
ଆଙ୍କ ବହି ସବୁ ଏଇ ଯେଉଁ ସ୍କୁଲରେ ପଢ଼ୁଛି ନା, ତାଙ୍କର ଏକ୍ଜାମ୍ ହେବ ଯେତିକି ବାଟ ପର୍ଯ୍ୟନ୍ତ, ସେତିକି ବାଟ ବହି ପର୍ଯ୍ୟନ୍ତ ବହି କୋର୍ସ ଥିବ। ପୁଣି ସେ ଏକ୍ଜାମ୍ଟା ସରିଲା ପରେ ତାର ପୁଣି ନୂଆ ବହି ଦେବେ। ଏମିତି। କେଉଁଠୁ କ'ଣ ପଢ଼ୁଛୁ? ପଢ଼ ପଢ଼, କ'ଣ ପଢ଼ୁଛୁ? ଦେଖିଲୁ ଛାତି, ହାଡ଼, ବଡି, ଭଗବାନ! ଆପଣମାନେ କୁହନ୍ତୁ, କ'ଣ ଖାଇବାକୁ ଦେଲେ ଛୁଆର ଟିକେ ଚେହେରା ଲାଗିବ, ଟିକେ କୁହନ୍ତୁ।